ମୋଠୁ ଦୂରେଇ ଦେବିନି ବାବୁ, କେବେ ମୋଠୁ ଦୂରେଇ ଦେବିନି ମୋ ସୁନା, କେବେ ମୋ ତୋଠୁ ଦୂରେଇ।
ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର।
ଦର୍ଶକ ବନ୍ଧୁ, ସେମିଫାଇନାଲରେ ଆସି ପହଞ୍ଚିଗଲା ପରେ ଭୁଲ ତୋର ଅଛି, ଭୁଲ ମୋର ଅଛି, ଭୁଲ ତୁ କଲୁ, ଏସବୁ କରିବା ଆଉ ଏସବୁ କହିବା ଠିକ୍ କଥା ନୁହେଁ। ଆଉ ସେମି ଫାଇନାଲରେ ପହଞ୍ଚନ୍ତି ପରେ କାହାର ଭୁଲ ଅଛି ଏକଥା ଆପଣ ବିଚାର କରିବା ପୂର୍ବରୁ ଜଜେସ୍ ତ ନିହାତି ବିଚାର କରିବେ। ଘରେ ବସି ଆପଣ ବି ଟିକେ ବିଚାର କରନ୍ତୁ, କାହିଁକି ନା ଏ ଭୁଲ ଦର୍ଶାଇବା ପାଇଁ ବର୍ତ୍ତମାନ ଯିଏ ଆସୁଛନ୍ତି ସିଏ ହେଉଛନ୍ତି ସୁନନ୍ଦା ପ୍ରିୟଦର୍ଶିନୀ ଆଣ୍ଡ ତାଙ୍କୁ ସପୋର୍ଟ କରିବାକୁ ଆସୁଛନ୍ତି କୁନା ମଣ୍ଡଳ। ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରନ୍ତୁ।
ବାବୁ।
ଶୁଣ ଡଲି, ଯାହା ହବାର କଥା ହେଇଯାଇଛି। ଏଥିରେ ତୋର ଯେତିକି ଦୋଷ ଅଛି ମୋର ବି ସେତିକି ଦୋଷ। ଆଉ ମୁଁ ତ ଜାଣିଶୁଣି, ମାନେ ମୋ କହିବାର ମାନେ କି ଯାହା ବି ସବୁ ହେଇଛି ମଦ ନିଶାରେ ହେଇଛି।
ଥାଉ ଥାଉ, ସଫେଇ ଦେନି ବାବୁ। ସେଦିନ ଯେତେବେଳେ ମୁଇଁ ମନା କରୁଥିଲି, ତୁଇ ମତେ କାଣା କହୁଥିଲୁ? ମତେ ବିହା ହେବୁ ବୋଲି। ସବୁ ସହରୀ ବାବୁ ଗୁଡାକ ଠିକ ଏଇଭଳି ଝାକି ହେଇ ପଛରେ ପଡିଥିବ ଆଉ କାମ ସରିଗଲା ପରେ ତଡ଼ି ଦେଇ ଚାଲିଯିବ।
ଚୁପ୍! କାହିଁ ସେ ପଛ କଥା ଗୋଟେ କହୁଛୁ? ଏବେ କ'ଣ କରିବା ସେଇଟା କହ। ତୋତେ ତ ମେଡିସିନ ଆଣିକି ଦେଲି, ଖାଇବୁନି ନା? ଅବିଶ୍ୱାସ ହେଲା। ଏବେ ଛୁଆଟାକୁ ଜନ୍ମ କରିଦେଲୁ, ଏବେ ମୋ ମୁଣ୍ଡ ଖାଉଛୁ।
ମୁଁ ତୋ ମୁଣ୍ଡ ଖାଉନି ବାବୁ, ତୋ ମୁଣ୍ଡ ଖାଉନି। ତୁ ଯୁଆଡେ ଯାଉଛୁ ଯା, ତୋ ଛୁଆକୁ ତୋ ସାଙ୍ଗରେ ନେଇଯା। ଦେଖ ବାବୁ, ଦେଖ, କେତେ ରକତ ବାହାରୁଛି ତାର ଦେହ ଦେଖ। ଆମ ଖାଇବା ତାକୁ ରୁଚୁନି ବାବୁ। ରାତି ଯାକ ଛାତିକୁ ପିଟି ହେଇ ଖାଲି ରାବ ଝାଡୁଛି। କୋଉଠୁ କଣ ଆଣି ପୁରେଇବି ତା ପେଟରେ ମୁଁ?
ତୋ ମୁଣ୍ଡ କାମ କରୁଛି ତ? ହଁ, କ'ଣ କହୁଛୁ ବୁଝିପାରୁଛୁ?
ସବୁ ବୁଝୁଛେ ବାବୁ, ସବୁ ବୁଝୁଛେ। ତୋର ଛୁଆକେ ତତେ ଦେଇଦେଲେ ମୋର କାମ ସରିଲା। ଯେତେ ହେଲେ ବି ମୋ ମାଟା, ମୋ ଛୁଆକୁ ମୁଁ ନିଜ ହାତରେ ମାରି ପାରିବିନି। ସେଥିଲାଗି ନେଇଯା ବାବୁ, ତୋର ଛୁଆକେ ତୁଇ ନେଇଯା।
ସବୁ ଦାମୀ କୋଟଟାକୁ ନଷ୍ଟ କରିଦେଲୁ ନା? କ'ଣ କଲେ ମୋ ପିଛା ଛାଡ଼ିବୁ ତୁ କହ, କହ। ହେଇରେ, ଏଥିରେ 50,000 ଟଙ୍କା ଅଛି। ତମ ବଣୁଆ ମଣିଷଙ୍କ ପାଇଁ 7 ପିଢ଼ି ଉଦ୍ଧାର ହେଇଯିବ। ଆଉ ଏ ଟୋକାକୁ ମାରିକି ଆଉ ଗୋଟେ ଟୋକାକୁ ବାହାଇଯା।
ବାବୁ,
ତୋ ମଙ୍ଗଳ ପାଇଁ କହୁଛି, ମୋ ପିଛା ଛାଡ଼ିଦେ। ମୋ ପଛରେ ପଡ଼ିଲେ କିଛି ଲାଭ ହବନି। ମତେ ବେଶୀ ହଇରାଣ କଲେ ଏ ସହର ଛାଡ଼ି ଆଉ ଗୋଟେ ଯାଇ ଚାକିରି କରିବି। ଭଲରେ କହୁଛି, କଥାଟାକୁ ଏଇଠି ତୁଟେଇ ଦେ। ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ଦେଖ ତ ମରଦ ବଣିଆକୁ, ଦେଖ ତ ମରଦ ବଣିଆକୁ। ବୋପାଟା ହେଇ ଛୁଆକୁ ମାରିଦବାକୁ କହୁଛୁ? ଆରେ ତୁ ମଣିଷ ନା ପାଷାଣ? ଟଙ୍କା ଦେଖାଉଛୁ ମତେ, ଟଙ୍କା। ଏ ଟଙ୍କା ତମ ସହରୀ ବାବୁ ମାନଙ୍କ ପାଇଁ ବଡ ହେଇଥାଇପାରେ, କିନ୍ତୁ ଆମ ମାନଙ୍କ ପାଇଁ ନୁହେଁ। ଆମେ ଅପଟୁଆ ମୂର୍ଖ ହେଇଥାଇପାରୁ, କିନ୍ତୁ ଅମଣିଷ ନୁହେଁ। ଚାଲ ଯା ମୋ ସାମ୍ନାରୁ, ଚାଲ ଯା ମୋ ସାମ୍ନାରୁ, ଚାଲ ଯା। ତୁ କାନ୍ଦନା ବାବା, ତୁ କାନ୍ଦନା। ସେ ଅମଣିଷଟା ସିନା ତତେ ପର କରିଦେଇଗଲା, ତୋ ମା ଅଛି ତୋ ପାଖରେ। ତତେ ମୁଁ କେବେ ମୋଠୁ ଦୂରେଇ ଦେବିନି ବାବୁ, କେବେ ମୋଠୁ ଦୂରେଇ ଦେବିନି ମୋ ସୁନା, କେବେ ମୋ ତୋଠୁ ଦୂରେଇ।
ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର।
ନା?
Yes sir.
ବହୁତ ହି ବଢ଼ିଆ ସପୋର୍ଟ କରୁଥିଲ ତମେ ଏଇ ଆକ୍ଟରେ। ହେଲେ ସୁନନ୍ଦା, ହେନ୍ତା କେନ୍ତା ହେଇଗଲା ହୋ?
ଲୋକମାନେ ତ ପି ପୁଆକିନା ଏନ୍ତା କାମ କରିବେ ବୋଲେ କେନ୍ତା ହେବା କୁହ?
ପି ପୁଆକିରି କରିଥିଲା କାଁ?
ହେଟାକେ ପଚର, ମତେ କାଣା ପଚରୁଛ?
ଆଚ୍ଛା, ପି ପୁଆକିରି କରିଥିଲ କାଁ? ହେଲେ ଆମର ଜଜେସ୍ ମାନେ ଜାଣିଥିବେ ଯେ ପି କରି କରିଥିଲେ କି ବିନା ପି କରି କରିଥିଲେ, ହେ ନା? ହରି ସାର୍, କେମିତି ଲାଗିଲା?
ସେଇ କଥାଟା ଥରେ କହିକି ତାପରେ ବାରମ୍ବାର ତମେ ସେଇ ଭୁଲଟା କରୁଛ। କ'ଣ କି ତମେ ଗୋଟେ ଅଭ୍ୟାସ କରିଦେଲଣି ବୋଧେ। ଯେମିତି ତମ ଆକ୍ଟ କଲ ବହୁତ ସୁନ୍ଦର, ଚରିତ୍ରକୁ ଯୋଉ କୁହନ୍ତିନି କ୍ୟାରେକ୍ଟର ପକଡ଼ ବୋଲି ଆମେ ଗୋଟେ ଲାଙ୍ଗୁଏଜରେ କହୁ, ଚରିତ୍ରକୁ ଧରିକି ରଖିବା, ସୁନ୍ଦର ଭାବରେ ଧରିକି ରଖିଥିଲ ଏ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ, ଭଲ ଅଭିନୟ କରୁଥିଲ, କିନ୍ତୁ ଫ୍ଲାଟ୍ କରିଦେଲ ମଡୁଲେସନଟା। ମୁଁ ବାରମ୍ବାର କହୁଛି, ଚରିତ୍ର ବଢ଼ିଆ କରି ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛ, ଟେମ୍ପୋ ରିଦିମ୍ ସବୁ ଠିକ୍ ରଖିଛ, ଖାଲି ଏଇଟାକୁ ଯଦି ତମେ ଭେରିଏସନ୍ ନେଇ ଆସିଥାନ୍ତ ବହୁତ ବଢ଼ିଆ ହେଇଥାନ୍ତା। Keep it up, thank you.
Thank you, thank you.
ମୁଁ କହିବି କୁନା, ତମର ଏଇ ଆକ୍ଟଟା ମୋତେ ବେଶୀ ଭଲ ଲାଗିବ। ତମର ଆକ୍ଟ ମୋତେ ଲାଗୁଛି ତମେ ସାହାଯ୍ୟ କରିବା ପାଇଁ ତମକୁ ଯେଉଁ ଚୁଜ୍ କରିଛ, ତମେ ପୁରା ଡେଡିକେସନରେ ସାହାଯ୍ୟ କରୁଛ ସୁନନ୍ଦାକୁ। ତ ବହୁତ ବଢ଼ିଆ ଥିଲା ତମର, ବହୁତ ବଢ଼ିଆ ସେ ପ୍ଲେ କଲ କୁନା। ସୁନନ୍ଦା, ସେମ୍ ଜିନିଷ ମୁଁ ବି ନୋଟିସ୍ କଲି କି ଯେତେବେଳେ ନା there is a lot of modulations where you use, I mean, when you use that, ସେଟା ଗୋଟେ ଅଲଗା ଟାଇପ୍ ବନେଇ ଦିଏ ସ୍କ୍ରିନ୍ଟାକୁ। ମାନେ ଷ୍ଟାର୍ଟିଂରୁ ଯଦି ତମେ ପୁରା ବେଶୀ ଲାଉଡ୍ ହେଇକି କହିଦେବ ନା, ତା ପାଖରେ ତମ ପାଖରେ ସ୍କୋପ୍ ନାହିଁ ଆଉ ଅଧିକା କହିବାକୁ। ତ ବେସ୍ ୱାଇଜ୍ ଯାଅ and scale up, scale down, scale up, scale down. ସେଟା ତ ନ୍ୟାଚୁରାଲି ତମେ ଯେତେ ପ୍ରାକ୍ଟିସ୍ କରିବ ସେଇଟା ହେବ। ବଟ୍ ଓଭରଅଲ୍ ମୁଁ ଯଦି ଆକ୍ଟ ଦେଖିବି, ତମେ ବହୁତ ବଢ଼ିଆ କରିଛ।
Thank you ma'am, thank you.
If you try hard, then you have a bright future.
Thank you ma'am.
ଏଇ ଆକ୍ଟରେ ସବୁଠୁ ବଡ଼ ଜିନିଷ ଥିଲା ଯେ ଇମୋସନ୍ କଥାଟେ ଥିଲା, ମା ଛୁଆର କାହାଣୀଟେ ଥିଲା, ଜଣେ ଜଣଙ୍କଠୁ ଦୂରେଇ ଯାଉଥିବାର କଥାଟେ ଥିଲା, ଜଣେ ଜଣଙ୍କୁ ରାଗିକି ନିଜ ଛୁଆ ଉପରେ ସେ ଯେଉଁ ଫିଲିଙ୍ଗସଟା ବାହାର କରିବା, ଯେହେତୁ ହଉ ସେ ତ ବାପା ଚାଲିଗଲା, କିନ୍ତୁ ମୁଁ ବହୁତ ପ୍ରକାର ଭେରିଏସନ୍ ଥିଲା ଏଇ ଆକ୍ଟରେ ଏବଂ ସବୁ ଭେରିଏସନ୍କୁ ଆପଣମାନେ ଟଚ୍ କରିଛନ୍ତି। ସ୍ପେଶାଲି ତାଙ୍କର ନେଗେଟିଭ୍ କ୍ୟାରେକ୍ଟର ମୋତେ ଭଲ ଲାଗିଲା। ଆଣ୍ଡ ମୁଁ ଯେତେବେଳେ ଆପଣଙ୍କ ପାଖକୁ ଆସିବି, ଯେଉଁ ଇମୋସନ୍ ଆପଣ କ୍ୟାରି କରିଛନ୍ତି, ଯେଉଁ ପ୍ରକାରର ଆପଣ ସେଇଟା ଏକ୍ସପ୍ରେସ୍ କରିପାରିଛନ୍ତି ଛୁଆକୁ ଧରିକି, ମୋତେ ଲାଗେ ଯେ ଆମେ ଯେତେବେଳେ ଇମୋସନାଲ୍ ସିନ୍ କରୁ, ପ୍ରାୟ ବହୁତ ଆର୍ଟିଷ୍ଟ ଆଖି ତଳକୁ କରିଦିଅନ୍ତି, ଯେଉଁଟାକି ଇମୋସନ୍ କେତେବେଳେ କନେକ୍ଟ ହୁଏ ଯେତେବେଳେ ଗୋଟେ ଦୁଇଟା ଆଖିକୁ ଆମେ ଦୁଇଟା ଆଖିରେ ଦେଖିପାରୁ। ନେକ୍ସଟ ଟାଇମ୍ ଯେତେବେଳେ ଏମିତି କିଛି ସିକ୍ୱେନ୍ସ ରହିବ, ଚେଷ୍ଟା କରିବେ I ଲେଭେଲଟାକୁ ସବୁବେଳେ ଟିକେ ଉପରେ ରଖିବା ପାଇଁ, ସୋ that ଆପଣ ବେଶୀ କନେକ୍ଟେଡ଼ ହେଇପାରିବେ with camera, with your audience. Thank you.
Thank you.
ଦୁଇ ଜଣ ବହୁତ ଭଲ ପରଫର୍ମ କରିଛ। ମୋତେ ଲାଗିଲା ଦୁଇ ଜଣଙ୍କର କେମିଷ୍ଟ୍ରି କୋଅର୍ଡିନେସନ୍ ବହୁତ ଭଲ ଥିଲା, ଟାଇମିଂ ବହୁତ ଭଲ ଥିଲା। ଆଣ୍ଡ କୁନା, ତମେ ସପୋର୍ଟିଂ ଆକ୍ଟର ହିସାବରେ ତାଙ୍କୁ ବହୁତ ବଢ଼ିଆ କମ୍ପ୍ଲିମେଣ୍ଟ କଲ, so thanks to you.
Thank you, ma'am.
And Sunanda, ତମେ ବହୁତ ହାର୍ଡ ୱାର୍କିଂ, ସେଇଟା ତମର ଆକ୍ଟରୁ ଜଣା ପଡ଼ିଲା। ଜଣା ପଡ଼ୁଥିଲା କି ୱେଲ୍ ପ୍ରିପେୟାର୍ଡ ଅଛ ଆଣ୍ଡ କ୍ୟାରେକ୍ଟରରେ ପୁରା ବୁଡ଼ିକି ଅଛ, ତ କ୍ୟାରେକ୍ଟରାଇଜେସନକୁ ବହୁତ ଭଲସେ ବୁଝିଛ, ବହୁତ ଭଲ ଏଫର୍ଟସ୍ ଦେଇଛ। ବଟ୍ ଗୋଟେ ଜିନିଷ ମୋତେ ଲାଗିଲା କି ତମର ଷ୍ଟାର୍ଟିଂରୁ ନା ଯେଉଁ ପିଚ୍ରେ ଥିଲ, ଯେଉଁ ଲେଭେଲରେ ଥିଲ, ତମେ ଏଣ୍ଡ ପର୍ଯ୍ୟନ୍ତ ସେଇଟା ରଖିଲ। ଷ୍ଟାର୍ଟିଂ ଯଦି ତମେ ଟିକେ ସଫ୍ଟନେସ୍ ସହିତ ଷ୍ଟାର୍ଟ କରିପାରିଥାନ୍ତ, ତାହେଲେ ତମକୁ ଆଗକୁ ପ୍ଲେ କରିବା ପାଇଁ ସେଇ ସ୍କୋପ୍ଟା ମିଳିଥାନ୍ତା।
Yes ma'am.
ତା ଛଡ଼ା ଗୋଟେ ଭଲ ଜିନିଷ ଲାଗିଲା, ଯେଉଁଟା ମୁଁ ଏବେ କିଛିଟା ଆକ୍ଟ ହେଲାଣି ମିସ୍ କରୁଥିଲି, କି ଯେଉଁ କନେକ୍ଟ ଦୁଇ ଜଣଙ୍କ ଭିତରେ, ଯେତେବେଳେ ଯେଉଁ ଦୂରକୁ ଓଲଟା ଦେଖିକି ଚାଲି ଚାଲି ଯାଉଛନ୍ତି, ମୋଷ୍ଟଲି ସେମିତି କରୁଛନ୍ତି, ବଟ୍ ତମେ ପୁରା ଆକ୍ଟଟା ତମେ ଯାହା ବି ମୁଭମେଣ୍ଟ କରୁଥିଲ ଷ୍ଟେଜ୍ରେ, ତମର କନେକ୍ଟଟା ତାଙ୍କୁ ଥିଲା, ଲାଗୁଥିଲା ତମେ ତାଙ୍କୁ କହୁଛ, ତାଙ୍କ ସହିତ ଇମୋଟ୍ କରୁଛ ତମେ। ସେଇ ଜିନିଷଟା ମୋତେ ଲାଗିଲା ତମର ଆକ୍ଟର ବେଷ୍ଟ ପାର୍ଟ ଲାଗିଲା। ତା ଛଡ଼ା ବହୁତ ବଢ଼ିଆ ଇମୋସନ୍ସ ପୋର୍ଟ୍ରେ କରିଛ, ଆଉ ଏମିତି ହିଁ ହାର୍ଡ଼ୱାର୍କ କର, ଏମିତି ହିଁ ଭଲ ପରଫର୍ମାନ୍ସ କରୁଥାଅ ସବୁବେଳେ। All the very best.
Thank you, thank you.
Mark hidden ଅଛି, ଆଗକୁ ଜାଣିବା। Have your seat.
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।